କାରିଗରଙ୍କ ମୁହଁରେ ହସ ଫୁଟାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଲେ ଆର୍ଥିକ ସହାୟତା ସହିତ ଗୋଟିଏ ମାସର ରାସନ ସାମଗ୍ରୀ। କାରିଗର ମହାସଂଘ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭି.କେ. ପାଣ୍ଡିଆନ, ସାଂଗଠନିକ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ। ମହାସଂଘ ପକ୍ଷରୁ ଲଗାଣ ବର୍ଷାରେ କ୍ଷୟକ୍ଷତି ହୋଇଥିବା କାରିଗରମାନେ ସହାୟତା ପାଇଁ ପଦ୍ମବିଭୂଷଣ ସୁଦର୍ଶନ ସାହୁଙ୍କର ନେତୃତ୍ୱରେ ମୁଖ୍ୟମନ୍ତ୍ରୀ ଓ ପ୍ରଣବ ପ୍ରକାଶ ଦାସଙ୍କ ନିକଟରେ ଦାବି ଜଣାଇଥିଲେ। ସେମାନଙ୍କର ଦାବିକୁ ହୃଦୟଙ୍ଗମ କରି ମୁଖ୍ୟମନ୍ତ୍ରୀ କାରିଗରମାନଙ୍କୁ ସହାୟତା ଦେବା ପାଇଁ ଘୋଷଣା ପରେ ଆଜି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମୁଝାଡ଼ିଠାରେ ଥିବା ଶଶିପ୍ରଭା ହସ୍ତଶିଳ୍ପୀ ତାଲିମ କେନ୍ଦ୍ର ପରିସରରେ ଆଜି ଓଡ଼ିଶା ଶିଳ୍ପୀ ମହାସଂଘ ପକ୍ଷରୁ ବାଲେଶ୍ୱର ଓ ଭଦ୍ରକର ଦୁଇଟି ଜିଲ୍ଲାର କାରିଗରମାନଙ୍କୁ ନେଇ ଆୟୋଜିତ କାର୍ଯ୍ୟକ୍ରମରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସଦର ବିଧାୟକ ସ୍ୱରୂପ ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ବେହେରାଙ୍କ ଉପସ୍ଥିତିରେ 160 ଜଣ କାରିଗରୀଙ୍କୁ ଏକ ମାସର ରାସନ ସାମଗ୍ରୀ ସହିତ 2000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏଥିରେ ପଦ୍ମ ବିଭୂଷଣ ସୁଦର୍ଶନ ସାହୁ ପରିଚାଳନା କରିଥିଲେ। ଏ ସହାୟତା ଆମମାନଙ୍କ ଏହି ଅସୁବିଧା ସମୟରେ ଆମ ମେରୁଦଣ୍ଡକୁ ଦୃଢ଼ ହୋଇଥିବା ନେଇ କାରିଗରମାନେ ମତ ପ୍ରକାଶ କରିଥିଲେ, ଯାହାଫଳରେ କି ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ।
ପ୍ରୋଗ୍ରାମ ବିଷୟରେ ଟିକେ କହିବେ।
ମହାସଂଘ ଓଡ଼ିଶାର ବିଭିନ୍ନ ଜାଗାରେ ସେମାନଙ୍କୁ କୋଭିଡ଼ ପରେ ପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ସହାୟତା ଦିଆଯାଉଛି, ଯେଉଁଥିରେ ରେସନ ଏବଂ କିଛି ଆର୍ଥିକ ସହାୟତା, ଯେଉଁଥିରେ ଆମେ ଆଗାମୀ ଦିନରେ ସରକାର ସ୍ତରରେ ମଧ୍ୟ ଏ କାର୍ଯ୍ୟକ୍ରମ ହାତକୁ ନେବେ ଯେ କଳାକାର ଭତ୍ତା ଏବଂ ଶିଳ୍ପୀକାର ଭତ୍ତା ଯେଉଁଟା ଟିକେ ଅଲଗା, ତାର ଯେଉଁ ପଦ୍ମବିଭୂଷଣ ସୁଦର୍ଶନ ସାହୁ ମଧ୍ୟ ଉଲ୍ଲେଖ କଲେ ତାଙ୍କ ବକ୍ତବ୍ୟରେ, ଯାହାକୁ ସରକାର ଚିନ୍ତା କରୁଛନ୍ତି ଏବଂ ଆଗାମୀ ଦିନରେ କାର୍ଯ୍ୟ କରିବେ।
ଏଇ କାର୍ଯ୍ୟକ୍ରମରେ ନିଶ୍ଚିତ ରୂପେ ଶିଳ୍ପୀମାନଙ୍କର ମେରୁଦଣ୍ଡ ସୁଦୃଢ଼ ବୋଲି ଆଶା ରଖିଛନ୍ତି।
ଇଏ ଶିଳ୍ପୀମାନଙ୍କୁ ଏକ ପ୍ରୋତ୍ସାହନ ରାଶି ଏବଂ ପ୍ରୋତ୍ସାହିତ କରାଯାଉଛି ଯେ ଇଏ ଓଡ଼ିଶାର ଉତ୍କଳର କଳା ଏଠି ଆଗକୁ ନେବାର ସମସ୍ତଙ୍କର ଚେଷ୍ଟା ରହିବା ଦରକାର।
କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ।
ମୋ ନାଁ ସରୋଜିନୀ ଦାସ, ମୁଁ ଜଣେ ବାଉଁଶ କାରିଗର, ଷ୍ଟେଟ୍ ଆୱାର୍ଡ଼ି। ତ ଆଜିର କାର୍ଯ୍ୟକ୍ରମ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମେ ରିଲିଫ୍ ପାଉଛୁ କାରିଗରମାନେ। ତ ଆମର ଯାଇଥିଲୁ ମଝିରେ ଥରେ ଗୋଟେ ମିଟିଂ ଥିଲା, ମିଟିଂରେ ବାବା ଆମର ସୁଦର୍ଶନ ସାହୁ ବାବା କହିଥିଲେ, ସେଠୁ ସେ ରାଜି ହେଇକି ଆମର 400 ଲୋକଙ୍କୁ ବାଣ୍ଟିବା ପାଇଁ ସେ କହିଥିଲେ। ତ ଏଠି ଆମର ବାଲେଶ୍ୱରରୁ ଆସିଛନ୍ତି 110, ଭଦ୍ରକରୁ ଆସିଛନ୍ତି 50, 160 ଜଣ ଗୋଷ୍ଠୀ ବଣ୍ଟାଯାଉଛି। ସେ ଗୋଟେ କିଟ୍ସ ଦେଇଛନ୍ତି, 600-700 ଟଙ୍କାର ଗୋଟେ କିଟ୍ସ, ତା ସହିତ 2000 ଟଙ୍କା ଦେଇଛନ୍ତି।
ଏଇ ଯେଉଁ ଲଗାଣ ବର୍ଷା ହେବା ଦ୍ୱାରା ଆପଣଙ୍କୁ କ'ଣ କ୍ଷତି ହେଇଥିଲା ଆଉ ସେ ବିଷୟରେ କାହାକୁ ଆପଣ ଜଣାଇଥିଲେ?
ହଁ, କ୍ଷତି ହେଇଥିଲା ମାନେ ଏଇ ଯେଉଁ ଲଗାଣ ବର୍ଷା ହେଲା ସାର୍, ଆମେମାନେ କେହି କାମ କରିପାରିଲୁନି। ଯେଉଁ ମାଆମାନେ ବି କାମ କଲେନି, ଘରେ ବସି ରହିଲେ। ତ ସେଇଟା ଆମେ ଗୋଟେ ଆମର ମିଟିଂ ହେଇଥିଲା, ଆମକୁ ଡାକିଥିଲେ ପରିଷଦ ଆଉ ଆମର ଭତ୍ତା ବିଷୟରେ ମିଟିଂ ହେବା ପାଇଁ ଡାକିଥିଲେ। ସେଠିକି ମୁଁ ମଧ୍ୟ ଯାଇଥିଲି, ସୁଦର୍ଶନ ବାବା, ଓଡ଼ିଶା ଶିଳ୍ପୀ ମହାସଂଘର ସଭାପତି ଆଉ ସେକ୍ରେଟାରୀ ମଧ୍ୟ ଯାଇଥିଲେ। ସେଇଠି କଥାଟା ପଡ଼ିଲା। ପଡ଼ିଲା ପରେ ପାଣ୍ଡିଆନ ସାର୍ କହିଥିଲେ ଯେ ଠିକ୍ ଅଛି, ଆମେ ଆପଣଙ୍କୁ 400 ଲୋକଙ୍କର କିଟ୍ସ ଦେବୁ, ଯେଉଁଟାକି ବର୍ଷା ପର୍ଯ୍ୟନ୍ତ ସେମାନେ ଚଳିବା ପାଇଁ। ସେଥିପାଇଁ ଆମେ ସେଠୁ ବହୁତ ଖୁସି ଅନୁଭବ କରୁଛୁ।
କେତେ ଖୁସି ଅନୁଭବ କରୁଛନ୍ତି?
ଏମିତିକି ଆମର ମା ମାନେ ସକାଳୁ ପୁରା ଆସିକି ପହଞ୍ଚିଲେଣି ଯେ ଆମକୁ ଯାହା ବି ହଉ ତ ସରକାରଙ୍କର ସହାୟତା ତ କିଛି ମିଳୁଛି। ଯେତେବେଳେ କରୋନାରେ କୌଣସି କାରିଗରଙ୍କୁ ସହାୟତା ମିଳିନଥିଲା।
ଆଜି ଯେଉଁ ପ୍ରୋଗ୍ରାମଟା ଏଇଠି ହେଲା, କେତେଟା ଜିଲ୍ଲାକୁ ନେଇକି ହେଇଛି?
ଆଜି ଦୁଇଟା ଜିଲ୍ଲାକୁ ନେଇକି ଏଠି ହେଇଛି, ଭଦ୍ରକ ଏବଂ ବାଲେଶ୍ୱର।
କାହାକୁ ଧନ୍ୟବାଦ ଜଣାଇବେ?
ଧନ୍ୟବାଦ ତ ଆମେ ଆମର ସରକାର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବୁ, ତା ସହିତ ସୁଦର୍ଶନ ବାବାଙ୍କୁ ବି ଜଣେଇବୁ, ଓଡ଼ିଶା ଶିଳ୍ପୀ ମହାସଂଘର ସଭାପତିଙ୍କୁ ବି ଜଣେଇବୁ।
କହିବେ ସାର୍ ଟିକେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର କଳାକାରମାନଙ୍କ ପାଇଁ, ଯେଉଁମାନେ ହସ୍ତଶିଳ୍ପ କଳାକାର ଅଛନ୍ତି, ସେମାନଙ୍କୁ କିଛି ଆର୍ଥିକ ସହାୟତା ଦେଇଛନ୍ତି ଏବଂ କିଛି ଖାଦ୍ୟ ପୁଡ଼ିଆ ମଧ୍ୟ ଦେଇଛନ୍ତି। ଆଜି ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର କଳାକାରମାନେ ଏଠି ଏକତ୍ରିତ ହୋଇଥିଲେ ଏବଂ ସମସ୍ତଙ୍କୁ ଯେଉଁମାନେ ରେଜିଷ୍ଟର ଅଛନ୍ତି ଭୁକ୍ତ, ସେଇମାନଙ୍କୁ ଆଜି ଏଇ ଆପଣଙ୍କର ରିଲିଫ ସାମଗ୍ରୀ ଦିଆଗଲା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାକାରମାନଙ୍କ ପାଇଁ ନେଇଛନ୍ତି ଏବଂ ଆଗାମୀ ଦିନରେ ସେମାନେ କେମିତି ତାଙ୍କର ଯେଉଁ ପ୍ରଡ଼କ୍ଟ ଗୁଡ଼ା ତିଆରି କରିବେ ଏବଂ ବିକିବେ, ତା ପାଇଁ ମଧ୍ୟ ବିଭିନ୍ନ ଯୋଜନା ମଧ୍ୟ କରିଛନ୍ତି।
ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,